ସତ ସୁଖ ଦୁଃଖ କେତେ ରଙ୍ଗ। ଜୀବନ କାହାଣୀ ସବୁ ତ ସତ, ସୁଖ ଦୁଃଖ କେତେ ରଙ୍ଗ। ସେଇ କାହାଣୀ ଆଜି କରୁଛି ଏଠି ଆଳାପ ଅନ୍ତରଙ୍ଗ, ଆଳାପ ଅନ୍ତରଙ୍ଗ, ଆଳାପ ଅନ୍ତରଙ୍ଗ।
ଦର୍ଶକ ବନ୍ଧୁ, ନମସ୍କାର। ଆମର ଏଇ କାର୍ଯ୍ୟକ୍ରମ ଯାହା ନାଁ ହେଉଛି ଆଳାପ ଅନ୍ତରଙ୍ଗ, ସେଥିରେ ବିଭିନ୍ନ କ୍ଷେତ୍ରରେ ଯେଉଁମାନଙ୍କର ପାରଦର୍ଶିତା ରହିଛି ସମଗ୍ର ବିଶ୍ୱରେ, ସେହି ବ୍ୟକ୍ତିମାନଙ୍କୁ ଆମେ ନିମନ୍ତ୍ରଣ କରୁ, ଆପଣଙ୍କ ସାମ୍ନାରେ ଥାଉ, ଯେଉଁମାନେ ଓଡ଼ିଶା ପାଇଁ ବାହାରେ ଏବଂ ଓଡ଼ିଶା ପାଇଁ ଭିତରେ, ଅର୍ଥାତ୍ ଓଡ଼ିଶା ଭିତରେ କାମ କରିଛନ୍ତି। ସେମିତି ବ୍ୟକ୍ତିତ୍ୱ ଆଜି ଆମ ଗହଣରେ ଜଣେ ଅଛନ୍ତି, ଜୁବେଲ ଇଣ୍ଡଷ୍ଟ୍ରିଆଲ ସିଟି ସାଉଦି ଆରବର ପ୍ରତାପ କୁମାର ନାୟକ। ନମସ୍କାର।
ନମସ୍କାର।
ଆମେ ପ୍ରଥମେ ଯେହେତୁ ଜୁବେଲ କଥା କହିଲେ ଏବଂ ଆପଣଙ୍କର ସାଉଦି ଆରବ କଥା କହିଲେ, ସେଠୁ ଆରମ୍ଭ କରିବା। କେତେ ଦିନ ରହିଲେଣି ଆପଣ ସେଠି?
ପ୍ରଥମ ତ ମୁଁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ବା ଆପଣଙ୍କର ଯେଉଁ କାର୍ଯ୍ୟକ୍ରମ ଆଳାପ ଅନ୍ତରଙ୍ଗ ମାଧ୍ୟମରେ ଓଡ଼ିଶାର ଯେତେ ଓଡ଼ିଆ ଅଛନ୍ତି, ତା ସହିତ ବିଶ୍ୱରେ ଯେତେ ଓଡ଼ିଆ ଅଛନ୍ତି, ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଯେ ଆପଣମାନେ ଏଇ ଚ୍ୟାନେଲକୁ ଦେଖୁଛନ୍ତି, ତ ଆପଣମାନଙ୍କର ଯେତେ ସବୁ ଦର୍ଶକ ରହିଛନ୍ତି, ଶ୍ରୋତା ରହିଛନ୍ତି, ସମସ୍ତଙ୍କୁ ପୁଣି ଥରେ ମୋ ତରଫରୁ ସ୍ୱାଗତ ଜଣାଉଛି। ଆପଣଙ୍କର ଯେଉଁ କ୍ୱେଶ୍ଚିନ୍ ଥିଲା ସାର୍, ମୁଁ ପାଖାପାଖି ମାନେ ସାଉଦି ଆରବରେ ରହିବାର ମୋର 12 ବର୍ଷ ହେଇଗଲାଣି। ତ ସେଠି ଆମେମାନେ ବହୁତ ସାରା ଓଡ଼ିଆ ରହିଛୁ। ତ ଏଣୁକରି ମୋତେ ଜଣାପଡ଼ୁନି ଯେ ମୁଁ ସେଠି ସାଉଦି ଆରବରେ ରହୁଛି କି ଓଡ଼ିଶାରେ ରହୁଛି।
12 ବର୍ଷ ବହୁତ ଲମ୍ବା। 12 ବର୍ଷ ଆପଣ ଯେତେବେଳେ ଗଲେ ପ୍ରଥମେ ସାଉଦି ଆରବକୁ, ତା ପୂର୍ବରୁ କେଉଁଠି ଥିଲେ?
ନା, ତା ପୂର୍ବରୁ ମୁଁ ଥିଲି ଓଡ଼ିଶାରେ, ଚାକିରି କରୁଥିଲି ଝାରସୁଗୁଡ଼ାରେ, ବେଦାନ୍ତ ଆଲୁମିନିୟମରେ ଥିଲି। ତ ବେଦାନ୍ତ ଆଲୁମିନିୟମରେ 5 ବର୍ଷ କଲା ପରେ ମୁଁ ପୁଣି ବର୍ତ୍ତମାନ 12 ବର୍ଷ ହେଇଗଲାଣି ସାଉଦି ଆରବରେ ରହିଛି।
ସାଉଦି ଆରବର ଚଳଣି ଗୋଟେ ଅଲଗା ପ୍ରକାର ଚଳଣି। ଧରନ୍ତୁ ଆପଣଙ୍କର ଆମେରିକା ହେଲା କି ୟୁରୋପିଆନ୍ କଣ୍ଟ୍ରି ହେଲା କି ଅଷ୍ଟ୍ରେଲିଆନ୍ ଯେଉଁ ଅଞ୍ଚଳ ଅଛି ସେଠି ହେଲା, ତାର ଶୈଳୀ ଭିନ୍ନ। କାରଣ କୁହାଯାଏ ୱେଷ୍ଟର୍ଣ୍ଣ କଲଚର ବୋଲିକି, ଏହାର ମିଡଲ୍ ଇଷ୍ଟ ଅଞ୍ଚଳର ଗୋଟେ ଚାଲିଚଳଣି ରହିବା ଅଲଗା। ତା ସହିତ ଆପଣ ଖାପ ଖୁଆଉଛନ୍ତି ଏବଂ ଆପଣ ଗୋଟେ ବଢ଼ିଆ କଥା କହିଲେ ଯେ ମୋତେ ଜଣାପଡ଼ୁନି, କାରଣ ଚାରିଆଡ଼େ ଓଡ଼ିଆ ହିଁ ଓଡ଼ିଆ ଅଛନ୍ତି। ସେହି ଓଡ଼ିଆମାନଙ୍କ ସହିତ ଆପଣ କେମିତି ଗୋଟେ ସୁନ୍ଦର ସଙ୍ଗମ କରିକି ରଖିଛନ୍ତି?
ଦେଖନ୍ତୁ, ଗୋଟିଏ କଥା ମୁଁ କହିବି ସବୁବେଳେ, ଅନେକ ମାନେ ଚ୍ୟାନେଲ ମଧ୍ୟ ମୁଁ କହି ରଖିଛି ଯେ ଆମମାନଙ୍କର ଓଡ଼ିଆମାନଙ୍କର ଗୋଟେ ଏମିତି ଗୋଟେ ଭାବ ରହିଛି ବା ଏମିତି ଗୋଟେ ସେମାନଙ୍କ ମଧ୍ୟରେ ଗୋଟେ ଆନ୍ତରିକତା ରହିଛି, ଭାଷା ରହିଛି, ଯେଉଁ ଭାଷା ମାଧ୍ୟମରେ ଆମେ ବିଦେଶରେ ରହିଲେ ମଧ୍ୟ କିମ୍ବା ଓଡ଼ିଶା ବାହାରେ ରହିଲେ ମଧ୍ୟ ଆମେ ଜାଣିପାରୁଛେ କି ସେ ଆମର ଓଡ଼ିଆ ଭାଇଟି। ତ ଆମେମାନେ ଯେତେବେଳେ ଦୀର୍ଘ 12 ବର୍ଷ ହେଲା ରହିଲୁ, ତ ଭାଷା ମାଧ୍ୟମରେ ଆମେ ଜାଣିପାରିଲୁ ଏମାନେ ହେଉଛନ୍ତି ଆମର ଓଡ଼ିଆ ବା ଆମର ନିଜର। ତ ଆମେମାନେ ସେଠି ଗୋଟେ ପାଖାପାଖି ଆମର ଯେଉଁ ଜୁବେଲ ଇଣ୍ଡଷ୍ଟ୍ରିଆଲ ସିଟି ରହିଛି, ସେଠି ଆମେ ଦେଖିବେ କି ପାଖାପାଖି ମାନେ 1000 ଫ୍ୟାମିଲି ରହିଛନ୍ତି, ଓଡ଼ିଆ ଫ୍ୟାମିଲି। ତ ଆମମାନଙ୍କର ସେଠି ଗୋଟେ ବହୁତ ବଡ଼ ଫଙ୍କସନ୍ ମଧ୍ୟ ରୁହେ। ତ ବିଭିନ୍ନ ପର୍ବପର୍ବାଣି ମଧ୍ୟ ଆମେମାନେ ସେଠି କରୁ। ଆମକୁ ଫିଲ୍ ହୁଏନି କି ଆମେ ଓଡ଼ିଶାର।
ହେଲା ଏ ପର୍ବପର୍ବାଣୀ କଥା ସବୁ କହିଲେ, କେତେ ବର୍ଷ ହେଲା ଆରମ୍ଭ କରିଛନ୍ତି ପର୍ବ?
ଆମର ତ ମୁଁ ଯେହେତୁ 12 ବର୍ଷ ରହିଛି, ତା ପୂର୍ବରୁ ଇଏ ଆମର 16 ବର୍ଷ ହେଲାଣି। ଆମର ଯେତେ ମାନେ ଓଡ଼ିଶାର ସିନିୟର ମାନେ ଭାଇ ଭାଉଜମାନେ ରହିଛନ୍ତି, ସେମାନେ ଆମର କାର୍ଯ୍ୟକ୍ରମକୁ ପ୍ରତ୍ୟେକ ବର୍ଷ କରୁଛନ୍ତି, ଓଡ଼ିଆ ପର୍ବପର୍ବାଣୀ ପାଳୁଛନ୍ତି। ଏମିତି ରଜ ହେଇଗଲା, ପଣା ସଂକ୍ରାନ୍ତି ମଧ୍ୟ ହେଇଗଲା। ଆମର ବିଦେଶରେ ଯେତେ କଣ୍ଟ୍ରି ରହିଛି, ପାଖାପାଖି ସବୁ କଣ୍ଟ୍ରିର ମୁଁ ଓଡ଼ିଆଙ୍କୁ ଜାଣେ। ତ ଆମମାନଙ୍କ ଭିତରେ ଯେତେବେଳେ ମାନେ ଆଲୋଚନା ହୁଏ, ସେମାନଙ୍କ ମଧ୍ୟରେ କିଛି ନା କିଛି ଗୋଟେ ଓଡ଼ିଆ ଭାଷା, ଓଡ଼ିଆ ସଂସ୍କୃତି, ପରମ୍ପରା, ଐତିହ୍ୟ ପ୍ରତି କିଛି ନା କିଛି ଗୋଟେ ସେମାନଙ୍କର ଗୋଟେ ୱିକନେସ୍ ରହିଛି। ତ ନିହାତି ଉପରେ ଆଉ ଯେଉଁ ଆମର ଭାଷାର ମାଧୁର୍ଯ୍ୟ ହେଇଗଲା କିମ୍ବା ଆମ ସଂସ୍କୃତିର, ଆମ ପରମ୍ପରାର ଯେଉଁ ସେ ବଡ଼ପଣ ରହିଛି, ୟାକୁ ଆମେ କେବେ ବିଦେଶରେ ଯେଉଁ ରହୁଛୁ କେବେ ଭୁଲି ପାରିବୁନୁ।
ଯେ ଆପଣ ଦୂରରେ ଅଛି ବୋଲିକି ଗୋଟେ ଫିଲିଂ ଯେ ମୁଁ ଦୂରରେ ଅଛି, ମୋ ମାଆକୁ ଭୁଲି ଯାଇଛି, ସେଥିପାଇଁ ମନେ ପକାଉଛନ୍ତି ନା ପ୍ରକୃତରେ ଆପଣଙ୍କ ଭିତରେ ଗୋଟେ ଶ୍ରଦ୍ଧା ଆସୁଛି ଯେ ଓଡ଼ିଶା ପାଇଁ ବାହାରେ ସେତେ ପରିବ୍ୟାପ୍ତ ହେଇନି ଆମ ସଂସ୍କୃତି, ଆଉ ଟିକେ ଅଧିକ ସଂସ୍କୃତି ପରିବ୍ୟାପ୍ତ କରିବା ପାଇଁ ଚେଷ୍ଟା କରୁଛନ୍ତି?
ନାଇଁ, ନିହାତି ରୂପରେ ଆମ ସମସ୍ତଙ୍କର ଚେଷ୍ଟା ଯେ ଯେହେତୁ ଆମେ ଓଡ଼ିଶାରୁ ଆସିଛୁ, ଓଡ଼ିଶାରେ ଜନ୍ମଗ୍ରହଣ କରୁଛୁ, ଜଣେ ଗର୍ବିତ ଓଡ଼ିଆ ହିସାବରେ ଆମେ କହିପାରିବା ଯେ ଆମର ଯେତେ ସଂସ୍କୃତି, ପରମ୍ପରା, ଐତିହ୍ୟ ଯେତେ ପ୍ରଚାର ପ୍ରସାର ରହିବ, ଆମର ଟେକ ସେତେ ଆଗକୁ ବଢ଼ିବ। ତ ନିହାତି ରୂପରେ ଆମେ ଜଣେ ଓଡ଼ିଆ, ଖାଣ୍ଟି ଓଡ଼ିଆ ହିସାବରେ ଆମେ ଓଡ଼ିଶାର ସଂସ୍କୃତି, ପରମ୍ପରା, ଐତିହ୍ୟକୁ କିଭଳି ଭାବରେ ବାହାରେ ପ୍ରଚାର ପ୍ରସାର ହେଉ, ଆମ ଭିତରେ ଏକତା ଭାବ ଆସୁ, ଭାଇଚାରା ସୃଷ୍ଟି ହେଉ, ଏ ଆମର ପ୍ରାଥମିକତା। ଏ କହିବାକୁ ଗଲେ ଇଏ କମ୍ପ୍ଲିଟଲି ହୃଦୟରୁ।
ଏଇଟା ଆପଣ ହୃଦୟରୁ କହୁଛନ୍ତି? ଆପଣ ହୃଦୟରୁ କହୁଛନ୍ତି?
ନିହାତି ରୂପରେ ତା
କିନ୍ତୁ ଯେଉଁମାନେ, ମୁଁ ଯେମିତି କହିଲି, ଯୋଉ ଉଗ୍ର ଆଧୁନିକତା କଥା ମୁଁ କହୁଥିଲି, ସେ ଆଧୁନିକ ଶୈଳୀ ସହିତ ଖାପ ଖୁଆଇଲା ବେଳେ ପାଶ୍ଚାତ୍ୟ ଦେଶରେ ବା ବିଦେଶରେ ରହିଲା ବେଳେ ସେଠିକାର ସଂସ୍କୃତି ସହିତ ଓତପ୍ରୋତ ଜଡ଼ିତ ହେଇଯାନ୍ତି ଏବଂ କହନ୍ତି, ମୁଁ କ'ଣ କରିବି, ଏତେ ବର୍ଷ ରହିଗଲି, ମୋର ଭାଷାରେ ଆକ୍ସେଣ୍ଟ ବଦଳିଗଲା, ମୋର ସଂସ୍କୃତିରେ ବାହାର ଦେଶର ଛାପ ରହିଲା। କିନ୍ତୁ ଆପଣ ଭାବୁନାହାନ୍ତି ସେତେବେଳେ ଯେ ଆପଣଙ୍କର ଗୋଟେ ନିଜସ୍ୱ ପରିଚୟ ଅଛି, ଆମର ଆଇଡେଣ୍ଟିଟି କ୍ରାଇସିସ୍ ହେବା କଥା ନୁହେଁ, ଆମର ନିଜସ୍ୱ ପରିଚୟ ରହିବା କଥା, ମୁଁ ଓଡ଼ିଆ, ସେଇଟା ଆପଣ ଅନୁଭବ କରୁଛନ୍ତି?
ନାଇଁ, ଦେଖନ୍ତୁ, ମୁଁ ମୋର ପର୍ସନାଲ କଥା କହିବି କିମ୍ବା ମୁଁ ଯେଉଁ ଲୋକଙ୍କ ସହିତ ଜଡ଼ିତ ରହିଛି, ଆମେମାନେ କେବେ ମଧ୍ୟ ପାଶ୍ଚାତ୍ୟ ସଂସ୍କୃତି ବା ପାଶ୍ଚାତ୍ୟ କଲଚରକୁ ଆମେ ଆଡପ୍ଟ କରୁନାହୁଁ, ଯେହେତୁ ଆମେମାନେ ଜଣେ ଓଡ଼ିଆ, ଗର୍ବିତ ଓଡ଼ିଆ ଭାବରେ କହୁ। କିନ୍ତୁ ଏଇ ଗୋଟିଏ କଥା ମୁଁ କହିବି ଯେ ଯେଉଁମାନେ ବିଦେଶରେ ରହିକି ପିଲାମାନଙ୍କୁ ପାଠ ପଢ଼ାଇବା, ଓଡ଼ିଆ ଭାଷାରେ ମାନେ ଘରେ କଥାବାର୍ତ୍ତା ନ ହେବା, ବିଦେଶୀ ଭାଷାକୁ ଆପଣେଇବା, ତ ଇଏ ନିହାତି ଉପରେ ମୁଁ କହିବି ଗୋଟିଏ ସମୟ ଆସିବ, ଯଦି ବାପା ମା ବସିଥିବେ ଗୋଟେ ବୟସ୍କ ସମୟରେ, ଯଦି ପୁଅଙ୍କୁ ଆପଣ କିମ୍ବା ଝିଅଙ୍କୁ ଓଡ଼ିଆ ନ ଶିଖେଇଥିବେ ସେ ସମୟରେ, ତ ଝିଅଟି କିମ୍ବା ପୁଅଟି ଯେତେବେଳେ ବାହା ହେଇକି ଗୋଟେ ବୋହୂ ଘରକୁ ନେଇକି ଆସିବ, ଯଦି ଦୁହେଁ ଇଂଲିଶରେ କଥା ହେବେ, ଆମର ଯେଉଁ ଫିଲିଙ୍ଗସ୍ ଥିବ, ବାପା ମୋର ଦେହଟା ଖରାପ ହେଉଛି, ଯଦି ସେ ଇଂଲିଶରେ ଆସିବ, ସେ ଫିଲିଙ୍ଗସ୍ ଆସିବନି। ଗୋଟିଏ ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ମୁଁ କହିବି, ମା ମାଟି, ମାତୃଭୂମି, ମାତୃଭାଷାକୁ ଯେଉଁମାନେ ନିଜକୁ ଆପଣେଇଛନ୍ତି, ସେ ନିହାତି ରୂପରେ ନିଜର ଟେକ ରଖିଛନ୍ତି ବା ନିଜ ଜାଣିବେ ଯେ ଆପଣ ସେ ଗୋଟେ ପ୍ରକୃତ ଓଡ଼ିଆ।
ଆପଣ ପ୍ରତାପ ବାବୁ ଗୋଟେ ସ୍ୱତନ୍ତ୍ର ମଣିଷ, ବିଶେଷ କରିକି ଯେଉଁମାନେ ବାହାରେ ରହିଛନ୍ତି। ଅନେକ ସମୟରେ ଆମେ ସବୁ ଚ୍ୟାନେଲ ମାଧ୍ୟମରେ, ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ତ ବହୁତ କଥା ଶୁଣାଉଛୁ, ଦେଖାଉଛୁ, ସେଥିରେ ଆପଣମାନେ ଦେଖିଥିବେ ବିଦେଶର ବହୁତ ଲୋକଙ୍କ ସହିତ ଆମେ କଥାବାର୍ତ୍ତା ହଉ। ତେବେ ପ୍ରତାପ ବାବୁଙ୍କର ଗୋଟେ ସ୍ୱାତନ୍ତ୍ର ହେଉଛି ଯେ ସିଏ ମା ମାଟି ମଣିଷ ଏବଂ ବିଶେଷ କରିକି ପ୍ରେମ କରୁଥିବା ବ୍ୟକ୍ତି, ଯିଏକି ଓଡ଼ିଶାକୁ ଭଲ ପାଉଛନ୍ତି। ଏଠି ଓଡ଼ିଶାର ସାଂସ୍କୃତିକ ବିଭବ ଯେଉଁ ରହିଛି, ତାକୁ ପ୍ରଚାର ପ୍ରସାର କରିବା ପାଇଁ ବିଦେଶରେ ଆପଣ କ'ଣ କରୁଛନ୍ତି?
ଦେଖନ୍ତୁ, ମୁଁ ମୋର ତ ପର୍ସନାଲ କଥା କହିପାରିବିନି। ଯେହେତୁ ଓଡ଼ିଆଙ୍କୁ ଓଡ଼ିଆ ସଂସ୍କୃତି, ପରମ୍ପରା, ଐତିହ୍ୟକୁ ପ୍ରଚାର ପ୍ରସାର କରିବା ପାଇଁ ହେଲେ ନିହାତି ରୂପରେ ଗୋଟେ ଟିମ୍ ୱାର୍କ ଆବଶ୍ୟକ। ତ ଆମେ ବିଭିନ୍ନ ଆମର ଯେଉଁ ବିଦେଶରେ ଯେଉଁ ଆମର ସାଉଦି ଆରବରେ ବିଭିନ୍ନ ସବୁ କଲଚରାଲ କାର୍ଯ୍ୟକ୍ରମ ହୁଏ ବା ଫଙ୍କସନ୍ ହୁଏ, ସେ ସମୟରେ ଆମେ ଓଡ଼ିଶାର ଦେଖିବେ କଲଚରକୁ ଆମେ ଦେଖାଇଥାଉ, ଓଡ଼ିଶାର ଡ୍ୟାନ୍ସକୁ ଦେଖାଇଥାଉ, ଓଡ଼ିଶାର ଶାଢ଼ୀକୁ ମଧ୍ୟ ଆମେ ଦେଖାଇଥାଉ, ଓଡ଼ିଶାର ସଂସ୍କୃତି, ପରମ୍ପରା, ପିଠା ପଣା ଏ ଯାହା ସବୁ ରହିଛି, ଆମେ ସେଗୁଡ଼ାକ ମଧ୍ୟ ଆମେ ଆମ ଭିତରେ ନିଜେ ନିଜେ ଫିଲ୍ କରୁ ଯେ ଆମର ଓଡ଼ିଆ ପଣଟା କିଭଳି ଭାବରେ ଆମେ ବାନ୍ଧି ହେଇକି ରହିବା ଓଡ଼ିଆ ଭାଇଚାରା ମଧ୍ୟରେ।
ସେଇଟା ଆପଣ ଯେଉଁ କରୁଛନ୍ତି, ଉତ୍ସବ ମହୋତ୍ସବ କରୁଛନ୍ତି, ବହୁତ ବଢ଼ିଆ କଥା। କିନ୍ତୁ ସେଇଟା କ'ଣ ଯଥେଷ୍ଟ ଯେ ଓଡ଼ିଆ ଭାଷାର ସଂସ୍କୃତିର ପ୍ରଚାର ପ୍ରସାର ବାହାରେ ହେବ, ଓଡ଼ିଶାକୁ ଗୋଟେ ବହୁତ ବଡ଼ ସମୃଦ୍ଧ ରାଜ୍ୟ ବୋଲି ବାହାରେ ଜାଣିବେ, ଯେଉଁଟା ପ୍ରକୃତରେ ଓଡ଼ିଶା ସମୃଦ୍ଧ ଏବଂ ଏହାର ସଂସ୍କୃତି, ଏହାର ଶିକ୍ଷା, ଏହାର ପ୍ରାକୃତିକ ବିଭବ, ଖଣିଜ ବିଭବ ଯାହା ସବୁ ରହିଛି, ତାର ପ୍ରଚାର ପ୍ରସାର କ୍ଷେତ୍ରରେ ଏଗୁଡ଼ା କାମ ଦେବ ନା ଆହୁରି କିଛି କରିବାକୁ ପଡ଼ିବ ଆପଣଙ୍କୁ ସେଠି?
ଆମେ ଗୋଟିଏ କଥା ଶିଖିବା ଦରକାର ଯେ ଜଣେ ଓଡ଼ିଆ ହିସାବରେ, ଓଡ଼ିଶାରେ ରହୁଥିବା ଓଡ଼ିଆ ହିସାବରେ ଗୋଟିଏ ଜିନିଷ ଯେ ଆପଣ ଯଦି ନିଜ ମାତୃଭାଷାକୁ ଯଦି ଆପଣ ଭଲ ପାଆନ୍ତି, ମାତୃଭୂମିକୁ ଆପଣ ଭଲ ପାଆନ୍ତି, ନିହାତି ରୂପରେ ଆପଣଙ୍କର ଏଇ ଯେଉଁ ଆପଣ ଯେଉଁ କଥା କହିଲେ ସିଏ ଆଗକୁ ଯିବ। ତ ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେବି। ଯେତେବେଳେ ଗୋଟେ ଛୁଆ ଛୋଟରୁ ବଡ଼ ହୁଏ, ସେତେବେଳେ ଆପଣ ସେଇ ଛୁଆଟାକୁ ନେଇକି ଆପଣ ଯଦି ଓଡ଼ିଶାରୁ ବାହାରେ ରଖିବେ, ସେ ଲାଙ୍ଗୁଏଜ୍, ଓଡ଼ିଆ ପିଲା ହେଇଥିବ, ଯଦି ତାକୁ ନେଇକି ଅନ୍ୟ ପାଖରେ ଛାଡ଼ିଦେଲେ, ସେ ସେଇ ଲାଙ୍ଗୁଏଜ୍ ବା ସେଇ କଲଚର ସହିତ ସେ ଜଡ଼ିତ ହେଇଯାଉଛି ଛୋଟ ସମୟରୁ। ଯଦି ତାକୁ ଆମେ ଗୋଟେ 20-25 ବର୍ଷ ପରେ ଛାଡ଼ିବା ସେଇ କଲଚରକୁ ନେବା ପାଇଁ, ସେ କେବେ ବି ଯିବନି, ତା ନିଜ ଇଚ୍ଛାରେ ଯିବ ନାହିଁ କେବେ ମଧ୍ୟ, କିମ୍ବା ତାକୁ ଟାଣିବନି ମଧ୍ୟ। କିନ୍ତୁ ଯଦି ଫୋର୍ସଫୁଲି ତାକୁ ଦିଆଯିବ, ତଥାପି ମଧ୍ୟ ସେ ହେବ ନାହିଁ।
ସୁନ୍ଦର। 12 ବର୍ଷ ତଳେ ଆପଣ ଯେତେବେଳେ ଯାଇଥିଲେ, ସେତେବେଳେ ସାଉଦି ଆରବରେ ଓଡ଼ିଆ ସଂସ୍କୃତିର ପ୍ରଚାର ପ୍ରସାର କେମିତି ଥିଲା, ବର୍ତ୍ତମାନ କେମିତି ଅଛି?
ନା, ଇଏ ତ ବହୁତ ବଢ଼ିଆ ଗୋଟେ ଇଣ୍ଟରେଷ୍ଟିଂ କଥା ପଚାରିଲେ। ଆମର 12-13 ବର୍ଷ ପୂର୍ବରୁ ଯେତେବେଳେ ଆମର କାର୍ଯ୍ୟକ୍ରମ ହେଉଥିଲା, ଆମେ ଗୋଟେ ବଡ଼ ହଲ୍ ଭିତରେ କରୁଥିଲୁ, ଯାହାକୁ ଆମେ ବାହାରେ ମଧ୍ୟ ପ୍ରଚାର ପ୍ରସାର କରିପାରୁନଥିଲୁ, ଯେହେତୁ ଇଏ ଗୋଟେ ସଂସ୍କୃତି ପରମ୍ପରାକୁ ଯେତେବେଳେ ଆମେ ବାହାରେ ପ୍ରଚାର କରିବୁ, ଯେହେତୁ ସେ ଗୋଟେ ଷ୍ଟ୍ରିକ୍ଟ କଣ୍ଟ୍ରି ରହିଛି, ତ ଆମର ସେଇ ଦେଶକୁ ଆମକୁ ଫଲୋ କରିବାକୁ ପଡ଼ିବ। କିନ୍ତୁ ଆଜିକାଲି ଯେହେତୁ ସାଉଦି ଆରବ ବହୁତ ଆଗକୁ ଗଲାଣି, ୱାର୍ଲଡରେ ବହୁତ ଭଲ ନାଁ କଲାଣି, ବହୁତ ଗ୍ରୋଥ୍ କରୁଛି, ତ ସେମାନେ ମଧ୍ୟ ଚାହୁଁଛନ୍ତି ସେମାନଙ୍କର ଟୁରିଜମ୍ ବଢ଼ୁ, ସେମାନଙ୍କର ଯେଉଁମାନେ ଆସିକି ରହୁଛନ୍ତି ସେମାନଙ୍କ ଦେଶର ସେମାନଙ୍କ ନିଜର କଲଚର ମଧ୍ୟ ଶୋ କରନ୍ତୁ। ତ ବହୁତ ବଢ଼ିଆ ଚାଲିଛି। ବର୍ତ୍ତମାନ ଯେଉଁ ରହିଛନ୍ତି କିଙ୍ଗ, ସେ ବହୁତ ଭଲ ଅଛନ୍ତି। ତ
ଆପଣ ଗୋଟେ କଥା ଆପଣ କହୁ କହୁ କହିଲେ, ମା, ମାଟି, ମଣିଷ, ମାତୃଭୂମି, ଏସବୁ କଥା, ମାତୃଭାଷା, ମାତୃଭୂମି।
ମାତୃଭାଷା।
ମାତୃଭୂମି ପାଇଁ, ମାତୃଭାଷା ପାଇଁ ଆପଣ ଓଡ଼ିଶାର ଲୋକ ଏବଂ ଆପଣଙ୍କର ଘର ଗଞ୍ଜାମ ପାଖର ରମ୍ଭା ବୁରୁଡ଼ି।
ଆଜ୍ଞା।
ଏଠି ଆମେ ମଧ୍ୟ ସୁଯୋଗ ପାଇଛୁ ଆପଣଙ୍କ ଦ୍ୱାରା ନିମନ୍ତ୍ରିତ ହେଇ ଯିବା ପାଇଁ ସେଠିକି। ସେଠି ଗାଁ ପାଇଁ, ଯେଉଁ ଅଞ୍ଚଳରୁ ଆପଣ ବଢ଼ିଛନ୍ତି, ଆପଣ ପରିଚୟ ଦେଇଛି ଗାଁ, ସେ ଗାଁ ପାଇଁ ଆପଣ ବର୍ତ୍ତମାନ କରୁଛନ୍ତି କ'ଣ?
ଦେଖନ୍ତୁ, ମୁଁ ପର୍ସନାଲି କହିବି, ମୁଁ ତ କିଛି କରୁନାହିଁ। ଯେହେତୁ ଯଦି କୌଣସି ଜିନିଷ ଆପଣ କରୁଛନ୍ତି, ଯଦି ନିଜେ କହିବେ କି ନାହିଁ ମୁଁ କରୁଛି, ତ ସେୟା ଯଥାର୍ଥ ହେବ ନାହିଁ।
ଆପଣଙ୍କ ଦ୍ୱାରା ହେଉଛି ବୋଲି କୁହନ୍ତୁ।
ଆଜ୍ଞା ହଁ, ଆମେମାନେ ମିଶିକି କିଛି ଜଣ କରୁଛୁ କାର୍ଯ୍ୟକ୍ରମ, ଯାହାକି ଦୀର୍ଘ 10 ବର୍ଷ ହେଇଗଲାଣି। ଆମେ ଗୋଟେ ଗ୍ରୀନ୍ ପିସ୍ ଭିଲେଜ୍ ଫାଉଣ୍ଡେସନ୍ କରି ଗୋଟେ ସୋସିଆଲ ଅର୍ଗାନାଇଜେସନ୍ କରିଥିଲୁ। ତ ଆରମ୍ଭ ହେଇଥିଲା ପ୍ରାରମ୍ଭରେ ଜଣେ, ମୁଁ ଆରମ୍ଭ ମାନେ ନିଜେ ନିଜେ କରୁଥିଲି। ତା ସହିତ ମୋ ସହିତ ଏତେ ସୁନ୍ଦର ଭାବରେ ଗୋଟେ ଟିମ୍ ଜଡ଼ିତ ହେଇଗଲେ ବହୁତ କମ୍ ସମୟ ମଧ୍ୟରେ। ତ ବର୍ତ୍ତମାନ ମୁଁ ରହୁଛି ବାହାରେ, କିନ୍ତୁ ସେମାନେ ସବୁ କାର୍ଯ୍ୟ କରୁଛନ୍ତି। ସେମାନଙ୍କ ଦ୍ୱାରା ହିଁ ସବୁ କାମ ହେଇପାରୁଛି। ତ ବିଭିନ୍ନ ସୋସିଆଲ କାମ କରୁଛୁ, ରୋଗୀ ସେବା ହେଇଗଲା ହଉ।
ଆପଣ ନିକଟରେ ଗୋଟେ ରାଜ୍ୟସ୍ତରୀୟ ସମାଗମ କରିଥିଲେ, ଯେ ସବୁ ସ୍ୱେଚ୍ଛାସେବୀ ଅଛନ୍ତି ଅନୁଷ୍ଠାନକୁ ନେଇକରି, କ'ଣ ପାଇଁ କରିଥିଲେ?
ଦେଖନ୍ତୁ, ଆମର ଯେତେବେଳେ 10 ବର୍ଷ ପୂରଣ ହେଲା, 10 ବର୍ଷ ପୂରଣ ସମୟରେ ଆମର ଯେଉଁ କାର୍ଯ୍ୟ, ଆମେ 10 ବର୍ଷ ଧରିକି କ'ଣ କ'ଣ ସବୁ କାର୍ଯ୍ୟ କରିଛୁ, ଅନ୍ୟ ଅର୍ଗାନାଇଜେସନ୍ ମାନେ କ'ଣ କାମ କରିଛନ୍ତି, କିନ୍ତୁ ଆମର ମୂଳ ଲକ୍ଷ୍ୟ ହେଲା ଯେ ଆମେ ଯେତେବେଳେ ଓଡ଼ିଶାରୁ 117ଟି ସୋସିଆଲ ଅର୍ଗାନାଇଜେସନ୍, ସୋସିଆଲ ମାନେ ୱାର୍କରମାନଙ୍କୁ, ଆକ୍ଟିଭିଷ୍ଟମାନଙ୍କୁ ଡାକିଥିଲୁ ଆସିବା ପାଇଁ, ତ ସେଇମାନେ ଆସିଲା ଫଳରେ କ'ଣ ହେଉଛି, ଯଦି ଆମର କୌଣସି ଗଞ୍ଜାମର ଗୋଟେ କାର୍ଯ୍ୟକ୍ରମ, ଗଞ୍ଜାମର ଯଦି କିଛି ଗୋଟେ ପ୍ରୋବ୍ଲେମ୍ ରହିଛି, ଯଦି ସେଇ ପ୍ରୋବ୍ଲେମଟି ଆମେ କଟକରେ ଫେସ୍ କରୁଛୁ କିମ୍ବା କୋରାପୁଟରେ ଫେସ୍ କରୁଛୁ, ତ ଆମେ ଯେତେ 117ଟି ଅର୍ଗାନାଇଜେସନ୍ ଯୋଡ଼ି ହେଲା ପରେ ମାନେ ଫଳରେ ତ ଆମର କାମଟା ହାଲକା କରିବା ପାଇଁ କୋରାପୁଟରେ ଯଦି କୌଣସି ଅର୍ଗାନାଇଜେସନ୍ ରହିଛନ୍ତି, ସୋସିଆଲ ଅର୍ଗାନାଇଜେସନ୍, ତ ସେମାନେ ଆମ ପାଇଁ କାମ କରିପାରିବେ।
ସାଉଦି ଆରବରେ ରିୟାଦ ପାଖରେ ଜୁବେଲ ସିଟିରେ, ଇଣ୍ଡଷ୍ଟ୍ରିଆଲ ସିଟିରେ ରହିକି ଆପଣ ଏତେ ପୁଙ୍ଖାନୁପୁଙ୍ଖ ବିଷୟ ଚିନ୍ତା କରିବା ପାଇଁ ସମୟ ପାଉଛନ୍ତି କେତେବେଳେ?
ଆଜ୍ଞା, ମୁଁ ସେଇ ଗୋଟିଏ କଥା ପିଲାଟି ସମୟରୁ ଶିଖିଛି ଯେ ଦୁଇଟା କାନ୍ଧକୁ ଆପଣ ସବୁବେଳେ ବାଲାନ୍ସ କରିକି ଚାଲିବା ଦରକାର। ବାପାଙ୍କର ଆଦର୍ଶ ଗୋଟେ, ବାପାଙ୍କର ଆଦର୍ଶରେ ମୁଁ ଅନୁପ୍ରାଣିତ ହେଇକି ଲୋକଙ୍କର ସେବାରେ ଜଡ଼ିତ ଅଛି। ଆଉ ଗୋଟେ ଜିନିଷ ହେଲା କି ନାଇଁ, ମୋତେ ଫିଲ୍ ହୁଏ କି ମୋର ବ୍ଲଡ଼ରେ ରହିଛି ଯେ ମୁଁ ଲୋକଙ୍କ ପାଇଁ ହିଁ ଆଜି ଜନ୍ମ ହେଇଛି। ଯେଉଁଠି ରହିଲେ ମଧ୍ୟ ମୁଁ ଲୋକଙ୍କର କାମ କରିବା ପାଇଁ ମୁଁ ସବୁବେଳେ ରେଡ଼ି ଅଛି।
ସଂସ୍କୃତି, ପରମ୍ପରା, ସେବା ଏସବୁ ଯାକ ଓତପ୍ରୋତ ଜଡ଼ିତ। ସବୁ ଯାକ ସେବା ମାନବ ସମାଜ ପାଇଁ ସମର୍ପିତ ଏବଂ ସ୍ୱେଚ୍ଛାକୃତ ଭାବେ ଯାହା କଲେ ମଧ୍ୟ ସମର୍ପଣର ଦ୍ୱାହି ଦେଇକି ଆମେ କରୁ, ସମର୍ପଣ ପାଇଁ। ଯେଉଁମାନେ କାମ କରନ୍ତି ମଧ୍ୟପ୍ରାଚ୍ୟରେ, ବିଶେଷ ଭାବେ ବେଳେବେଳେ ସମସ୍ୟା ଆସେ ଯେ କିଛି ଲୋକ ଅସୁବିଧାରେ ପଡ଼ନ୍ତି, କାହାର ଇଣ୍ଡଷ୍ଟ୍ରିରେ ଯେହେତୁ ଆପଣ କାମ କରୁଛନ୍ତି, କୌଣସି ଦୁର୍ଘଟଣା ଘଟିଯାଏ, ମରିଯାଆନ୍ତି ମଧ୍ୟ, ମୃତ୍ୟୁ ହେଇଯାଏ। ସେଗୁଡ଼ାକୁ ଆପଣ ଯେହେତୁ 12 ବର୍ଷ ହେଲା ରହିଲେଣି, ଆପଣଙ୍କ ଅନୁଷ୍ଠାନ ଯେଉଁ ଅଛି, ଉତ୍କଳିକା ଅନୁଷ୍ଠାନ ଅଛି ଆପଣଙ୍କର, ଉତ୍କଳର ଲୋକଙ୍କୁ ନେଇକରି ପ୍ରତିବିମ୍ବର ମଧ୍ୟ ଗୋଟେ ଆପଣ କରୁଛନ୍ତି, ସିରିଜ୍ ଅଫ୍ ଲୋକଙ୍କର ସାକ୍ଷାତକାରକୁ ସିରିଜ୍ କରି କରୁଛନ୍ତି। ସେ ମାଧ୍ୟମରେ ହଉ ବା ଆପଣ ନିଜସ୍ୱ ସେଠି ଯେଉଁ ପ୍ରଚାର ପ୍ରସାର ବ୍ୟବସ୍ଥା ରହିଛି ତା ମାଧ୍ୟମରେ ହଉ, କିମ୍ବା ଆପଣ ଆନୁଷ୍ଠାନିକ ଭାବେ ସେଇ ଲୋକଙ୍କ ପାଇଁ ଯେଉଁମାନେ ମୁଁ କହିଲି ଯେଉଁ ପ୍ରକାର ଅସୁବିଧା ହୁଏ, ତା ପାଇଁ ଆପଣ କ'ଣ କରନ୍ତି?
ହଁ, ଆମର ଯେଉଁ ଉତ୍କଳିକା କରି ଗୋଟେ ଅର୍ଗାନାଇଜେସନ୍ ରହିଛି, ଆମର ବଡ଼ ଭାଇମାନେ ଦୀର୍ଘ 16 ବର୍ଷ ଧରିକି ସେମାନେ ଏତେ ଦେଖିବେ ଗୋଟେ ଅର୍ଗାନାଇଜେସନକୁ, ଗୋଟେ ଅନୁଷ୍ଠାନକୁ 16 ବର୍ଷ ଧରିକି ପାଳି ପୋଷି ତାକୁ ମଣିଷ କରିବା ଏବଂ ବିଶ୍ୱରେ ଗୋଟେ ସୁଦୃଢ଼ ଅର୍ଗାନାଇଜେସନ୍ ଭାବେ ମାନେ ପ୍ରତିଷ୍ଠିତ କରିବା, ଇଏ ସହଜ ନୁହଁ। ତ ସେମାନଙ୍କର ଯେଉଁ ଚେଷ୍ଟା ଫଳରେ ଆଜି 16 ବର୍ଷ ହେଇଛି, ତା ଭିତରେ ସେମାନେ ମଧ୍ୟ କୌଣସି ଲୋକଙ୍କର କ୍ରାଇସିସ୍ ଆସେ, ସେମାନଙ୍କୁ ଉଦ୍ଧାର କରିବା।
ଆସେ ଲୋକଙ୍କର କ'ଣ କରନ୍ତି ତାଙ୍କୁ ଉଦ୍ଧାର କରିବା?
ମେଡ଼ିକାଲ କେସ୍ ମଧ୍ୟ ଆମର ରିସେଣ୍ଟଲି ହେଇଛି।
କେମିତି
ଦେଖନ୍ତୁ, ଆମ ପାଖକୁ ଯେତେବେଳେ ଗୋଟେ ଖବର ଆସେ ଯେ ମୁଁ ମୋର ପର୍ସନାଲ କଥା କହୁଛି ଯେ ମୁଁ ଲାଷ୍ଟ 6 ବର୍ଷ, ଲାଷ୍ଟ 3 ବର୍ଷ ଭିତରେ 6ଟି ମୁଁ କେସ୍, ମାନେ ଓଡ଼ିଶାରୁ ଓଡ଼ିଆ ଲୋକଙ୍କୁ ଯେଉଁମାନେ ଫସି ଯାଇଥିଲେ, ସେମାନଙ୍କୁ ମୁଁ ଉଦ୍ଧାର କରିକି ଓଡ଼ିଶାକୁ ଫେରେଇଛି। କିନ୍ତୁ ତା ପୂର୍ବରୁ ଯେହେତୁ ମୋତେ ତ ଶିଖିବାକୁ ପଡ଼ୁଛି କେଉଁଠି, ଆମର ଯେଉଁ ଉତ୍କଳିକା ଅର୍ଗାନାଇଜେସନ୍ ରହିଛି, ସେଠି ଆମର ଯେଉଁ ବଡ଼ ଭାଇମାନେ ରହିଛନ୍ତି, ସେମାନେ ଏମିତି ବହୁତ ଗୁଡ଼ିଏ କେସ୍, ମେଡ଼ିକାଲ କେସ୍ ଗୁଡ଼ାକ ମଧ୍ୟ ଧରିଛନ୍ତି କି ମରିଥିବା ଲୋକଙ୍କୁ ମଧ୍ୟ ବିଦେଶରୁ ଆଣିକି ଏ କରିବା, ମାନେ ଓଡ଼ିଶାକୁ ଫେରେଇ ଆଣିବା ମଧ୍ୟ ସେ କାର୍ଯ୍ୟକ୍ରମ କରିଛନ୍ତି। ତ ଆମମାନଙ୍କୁ ଯେହେତୁ ଆମେ ଓଡ଼ିଆ ସଂଗଠନ ରହିଲୁ, ଆମମାନଙ୍କୁ ମିଡ଼ିଆ ଭାଇମାନେ ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ଯେମିତି ଦେଖୁଛନ୍ତି ମଧ୍ୟ ଦେଖିବେ, ତ ସେମାନେ ଯଦି ସାଉଦି ଆରବ କିମ୍ବା ମିଡ଼ିଲ୍ ଇଷ୍ଟରେ କୌଣସି ଦେଶରେ ମଧ୍ୟ ଯଦି ଦେଖୁଛନ୍ତି, ଯଦି କିଛି ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ସେମାନେ ଆମକୁ ମଧ୍ୟ କଣ୍ଟାକ୍ଟ କରିପାରିବେ। ତ ଏମିତି ହିଁ ମିଡ଼ିଆ ମାଧ୍ୟମରେ ମଧ୍ୟ ସେମାନେ ଆମକୁ ଜଣାନ୍ତି, ଯାହାଫଳରେ ଆମେ କିଛି ଗୋଟେ ସେମାନଙ୍କ ପାଇଁ ବ୍ୟବସ୍ଥା କରୁ। ତ ରିସେଣ୍ଟଲି ଦେଖିବେ ଆଉ ଦୁଇଟି କେସ୍, ଯେହେତୁ ମୁଁ ପ୍ରତିବିମ୍ବ କରୁଛି, ଆପଣ ଟିକେ ସମୟ ପୂର୍ବରୁ କହୁଥିଲେ ସାକ୍ଷାତକାର କରେ ମୁଁ ଓଡ଼ିଶାରେ, ତ ବିଭିନ୍ନ ଓଡ଼ିଶାର କୋଣ ଅନୁକୋଣର ଦର୍ଶକ ଓଡ଼ିଆ ଦେଖନ୍ତି, ବିଦେଶରେ ମଧ୍ୟ ଓଡ଼ିଆ ଦେଖନ୍ତି। ତ ଏମିତି ସାଉଦି ଆରବରେ ଦୁଇ ଜଣ ଗତ ଜୁଲାଇ ମାସରେ ଫସି ଯାଇଥିଲେ। ସେମାନେ ଦୀର୍ଘ 6 ମାସ ଧରିକି ସେମାନଙ୍କୁ ଖାଇବା ପିଇବା ପ୍ରୋବ୍ଲେମ୍, ସେମାନଙ୍କୁ ଫୋନ୍ ଘରେ କଥା ହେବା ପାଇଁ ପ୍ରୋବ୍ଲେମ୍ ମଧ୍ୟ ଏମିତି ଥିଲା ସ୍ଥିତିରେ। ପ୍ରତ୍ୟେକ 15 ଦିନରେ ସେମାନଙ୍କୁ ମଧ୍ୟ କମ୍ପାନୀ ସେମାନଙ୍କର ଚେଞ୍ଜ କରୁଥିଲା, ଯେହେତୁ ଏମାନେ ଲେବରରେ ଯାଇଛନ୍ତି। ଆ ବିଷୟରେ ନେଇ ଏଇ ତ ଗୋଟେ ବହୁତ ବଡ଼ ଷ୍ଟୋରି ମୁଁ ଆପଣଙ୍କୁ କହିବି। ତ ସେମାନେ ଯେତେବେଳେ ମୋତେ କଣ୍ଟାକ୍ଟ କଲେ, ଏଠିକାର ଜଣେ ବ୍ୟକ୍ତି ଯେ ତାଙ୍କର ଜଣେ ବନ୍ଧୁ ଏମିତି ଫସି ଯାଇଛନ୍ତି, ତ ମୁଁ ସେମାନଙ୍କୁ ଫୋନ୍ କଲି। ଫୋନ୍ କରିକି ମୁଁ ବ୍ୟବସ୍ଥା କରିକି ସେମାନଙ୍କୁ ଜଣକୁ 3 ଦିନରେ ଆଉ ଜଣକୁ 7 ଦିନ 8 ଦିନରେ ସେମାନଙ୍କୁ ଓଡ଼ିଶା ଫେରେଇକି ନେଇକି ଆସିଲି।
ଆପଣଙ୍କର ସେବା ସଂସ୍କୃତି, ଗ୍ରୀନ୍ ପିସ୍ ଭିଲେଜ ଉଦ୍ଧାର କରିବା ପାଇଁ କାର୍ଯ୍ୟ ନିଜର ଚେଷ୍ଟାରେ ଯେଉଁ କରୁଛନ୍ତି, ଉତ୍କଳିନୀ ଉତ୍କଳିକା ହଉ ବା ପ୍ରତିବିମ୍ବ ହଉ, ଘର ପାଇଁ ସମୟ ଦେଉଛନ୍ତି କେମିତି?
ଦେଖନ୍ତୁ, ଇଏ ବହୁତ ବଢ଼ିଆ କୋଶ୍ଚିନ୍। ଘରେ ମୋର ଯେତେବେଳେ ଧର୍ମପତ୍ନୀ ରହିଛନ୍ତି, ସିଏ ଏସବୁ ଜିନିଷ ମ୍ୟାନେଜ୍ କରିଦିଅନ୍ତି, ଘର କାମ ଗୁଡ଼ାକ।
ସିଏ କ'ଣ କରନ୍ତି?
ସିଏ ବର୍ତ୍ତମାନ ହାଉସ୍ ୱାଇଫ୍ ରହିଛନ୍ତି।
ପଢିଛନ୍ତି?
ସିଏ ତ ମାଷ୍ଟର୍ସ କରିଛନ୍ତି, PhD କରିଛନ୍ତି, ତ ସିଏ କରିକି ବର୍ତ୍ତମାନ ଘରେ ରହିଛନ୍ତି।
କୋଉଥିରେ, କୋଉ ସବଜେକ୍ଟରେ କରିଛନ୍ତି?
ସେ ଇଲେକ୍ଟ୍ରିକାଲ ପାୱାର ସିଷ୍ଟମ।
ଏତେ ପାଠ ପଢିକି PhD କରିକି ସିଏ ବର୍ତ୍ତମାନ କେବଳ ପ୍ରତାପ ନାୟକଙ୍କୁ ସମ୍ଭାଳୁଛନ୍ତି ନା କିଛି କରୁଛନ୍ତି?
ନାଇଁ, କମ୍ପ୍ଲିଟଲି ମାନେ ଦେଖିବେ ଗୋଟେ ଛୋଟ ପୁଅ ରହିଛି, ତ ଯେହେତୁ ପୁଅକୁ ମଧ୍ୟ ଦେଖିବାକୁ ପଡ଼ିବ, ତ ବର୍ତ୍ତମାନ କିଛି ବର୍ଷ ପାଇଁ ସେ ବର୍ତ୍ତମାନ ପୁଅକୁ ଦେଖିବାକୁ ପଡ଼ିବ, ବ୍ରେକ୍ ନେଇଛନ୍ତି ଟିକେ।
ବର୍ତ୍ତମାନ। କଥାରେ ଅଛି, ମାନବ ସେବା ହିଁ ମାଧବ ସେବା। ଆମେ କହୁ, କିନ୍ତୁ ତାକୁ ସାକାର କରିବାକୁ ହେଲେ ବହୁତ କିଛି ଶ୍ରମ, ତ୍ୟାଗ, ସମର୍ପଣ, ଆତ୍ମୀୟତା ଏସବୁ ଯାକକୁ ମିଶେଇକି କାମ କରିବାକୁ ପଡ଼େ ଏବଂ ସେଥିପାଇଁ ହୁଏତ ସେବା ଏବଂ ନିଜର ଜୀବନଶୈଳୀ ଏକାକାର ହେଇଯାଏ ଗୋଟେ ଜାଗାରେ। ସେତେବେଳେ ନିଜ ଗାଁ କଥା ମନେ ପଡ଼ିଲେ ଦୁଃଖ ଲାଗେନି ବା ଯେଉଁଠି କାମ ଆମେ କରୁ, ଜୀବିକା ନିର୍ବାହ କରୁ, ତା ବିଷୟରେ ଭାବିଲେ ମଧ୍ୟ ଦୁଃଖ ଲାଗେନି, କାରଣ ସମର୍ପଣ ହେଉଛି ତାର ମୂଳ ମନ୍ତ୍ର। ସେଇ ମନ୍ତ୍ରକୁ ଧରିକି ପ୍ରତାପ ବାବୁ ଆଗେଇ ଚାଲିଛନ୍ତି ଏବଂ ଆମେ ଭାବୁଛୁ ଆହୁରି ଆଗେଇବେ। ତେବେ ଶେଷରେ ଗୋଟେ ପ୍ରଶ୍ନ ପ୍ରତାପ ବାବୁ, ଯେ ଆପଣ ବର୍ତ୍ତମାନ ଅଛନ୍ତି ସାଉଦି ଆରବରେ, 12 ବର୍ଷ ହେଇଗଲାଣି, କାମ ବି କରୁଛନ୍ତି, ଗ୍ଲାନି ନାହିଁ, ଦୁଃଖ ନାହିଁ, ଆନନ୍ଦ ହିଁ ଆନନ୍ଦ ଅଛି ଯେ ମୁଁ କାମ କରୁଛି। ଆପଣ ଜୀବନ ସାରା ସେଠି ରହିବେ ନା ଏଠିକି ଆସିବା ପାଇଁ ଚିନ୍ତା କରିବେ ନା ସେ ଭାବନା ଆସୁନି ମାଇଣ୍ଡକୁ, ମନକୁ?
ନାଇଁ, ମୁଁ ଆପଣଙ୍କୁ ବିଭିନ୍ନ ସାକ୍ଷାତକାରରେ ମଧ୍ୟ ମୁଁ କହିଛି ଯେ ମୁଁ ବିଦେଶରେ ରହିଲେ ମଧ୍ୟ ମୋତେ ଏମିତି ଫିଲ୍ ହେଇନି ଯେ ମୁଁ ବିଦେଶରେ ରହିଛି। କାହିଁକି ମୁଁ ପ୍ରତ୍ୟେକ ମୋମେଣ୍ଟରେ ମୋ ଓଡ଼ିଶାର ଗୋଡ଼ି ମାଟି ବାଲି ସହିତ ପ୍ରତ୍ୟେକ ଦିନ ମୁଁ ଜଡ଼ିତ ହେଇକି ରହୁଛି। ପ୍ରତ୍ୟେକ ଦିନ ଲୋକଙ୍କର ସମସ୍ୟା, ହୁଏତ ମୁଁ ଫିଜିକାଲ ନ ରହିପାରିଲେ ମଧ୍ୟ
କାମରେ କିଛି ଅସୁବିଧା ହେବନି?
ନା, ମୋର ଏମିତି କୌଣସି ପ୍ରୋବ୍ଲେମ୍ ନାହିଁ। ମୁଁ ନିହାତି ରୂପରେ ମୋର ପ୍ରାଥମିକତା ତ ଦେବି, ନିହାତି ରୂପରେ ମୋର ଚାକିରିକୁ ଦେବି, ତାପରେ ପରେ ମୁଁ ଲୋକଙ୍କର ସେବା ପାଇଁ ଦେବି। ଏଇଟା ମୋର ଅନ୍ତରର କଥା ମୁଁ ଆପଣଙ୍କୁ କହୁଛି। କିନ୍ତୁ ତା ସହିତ ମଧ୍ୟ ମୁଁ ବେଶୀ ଫୋକସ୍ କରୁଛି ଯେ ଲୋକମାନଙ୍କର କିଭଳି ହେଇପାରିବ। ମୁଁ ଆପଣ ମୋତେ ଗୋଟେ ପ୍ରଶ୍ନ ପଚାରିଥିଲେ, ମୁଁ ଯେହେତୁ ସେଇ ପ୍ରଶ୍ନରୁ ଡାଇଭର୍ଟ ହେଇକି ଆସିଯାଇଥିଲି ଯେ ଓଡ଼ିଶାର ଯେଉଁ ସଂସ୍କୃତି, ପରମ୍ପରା, ଇତିହାସ କେବଳ ଆମେ ବିଦେଶରେ ରହିକି କଳା ପ୍ରଦର୍ଶନ କରିବା ହେଉ କିମ୍ବା ସଂସ୍କୃତି ପରମ୍ପରା ବିଷୟରେ ଆଲୋଚନା କରିବା ହେଉ, ଏହା କଲେ କେବଳ ଓଡ଼ିଶାର ସଂସ୍କୃତି ପରମ୍ପରା ଆଗକୁ ବଢ଼ିପାରିବ କି? ମୁଁ ଏଠି ଗୋଟିଏ ଆପଣଙ୍କର ଚ୍ୟାନେଲ୍ ମାଧ୍ୟମରେ କହିବି, ଯେତେ ଓଡ଼ିଆ ଅଛନ୍ତି ତ ସବୁବେଳେ ନିଜ ଭାଷାକୁ ଭଲ ପାଆନ୍ତୁ। ତ ଯେତେବେଳେ ଆପଣ ନିଜ ଭାଷାକୁ ଭଲ ପାଇବେ, ଗୋଟିଏ ଜାଣିଥାନ୍ତୁ, ଯେତେ ଓଡ଼ିଶା ମାନେ ଯେତେ ଯେଉଁ ରାଜ୍ୟର କିମ୍ବା ଯେଉଁ ଦେଶର କଲଚର ବା ସଂସ୍କୃତି ପରମ୍ପରା ଆଗକୁ ଯାଏ, ଯଦି ଆପଣମାନେ ସେଇ ଦେଶର ଭାଷାକୁ ଭଲ ପାଇବେ, ପ୍ରଥମ କଥା। ଦ୍ୱିତୀୟ କଥା ଯେ କଲଚର ମାନେ ସଂସ୍କୃତି, ପରମ୍ପରା, ଐତିହ୍ୟ ଯଦି ଅଧିକ ମାତ୍ରାରେ ପ୍ରଚାର ପ୍ରସାର ହେଇପାରିବ, ସେ ହେଉଛି ଗୋଟେ ମାଧ୍ୟମ ଫିଲ୍ମ, ଚଳଚ୍ଚିତ୍ର।
ବିଭିନ୍ନ ଚଳଚ୍ଚିତ୍ର ମାଧ୍ୟମରେ, ଓଡ଼ିଆ ଚଳଚ୍ଚିତ୍ର ମାଧ୍ୟମରେ ଯଦି ଆମେ ଓଡ଼ିଶାର ସଂସ୍କୃତି ପରମ୍ପରାକୁ ଯଦି ଦେଖାଉଛେ, ଇଏ ଯଦି ବାହାରେ ସେ ନିହାତି ରୂପରେ ଯଦି ପ୍ରଚାର ପ୍ରସାର ମାନେ ଦେଖିପାରିଲେ ଲୋକ ଆମର, ତାମାନେ ସେଇଠୁ ହିଁ କଲଚର ପ୍ରଚାର ପ୍ରସାର ହେଉଛି, କାରଣ ବଡ଼ ସ୍କ୍ରିନ୍ ଦେଖୁଛେ। ତ ସେଇଥିପାଇଁ ଆମେମାନେ ଗୋଟେ ଗ୍ଲୋବାଲ ଓଡ଼ିଆ ପରିବାର କରି ଗୋଟେ ଅର୍ଗାନାଇଜେସନ୍ ଗଠନ କରିଛୁ, ବିଭିନ୍ନ ଦେଶକୁ ନେଇକି, ପାଖାପାଖି ବହୁ ଦେଶକୁ ନେଇକି କରିଛୁ। ତ ତାର ଗ୍ଲୋବାଲ ଓଡ଼ିଆ ପରିବାରର ଦେଖିବେ କି ଗ୍ଲୋବାଲ ଓଡ଼ିଆ ଫିଲ୍ମସ୍ ମଧ୍ୟ କରିଛୁ ଆମେ। ତ ଗ୍ଲୋବାଲ ଓଡ଼ିଆ ଫିଲ୍ମସ୍ ମାଧ୍ୟମରେ ଓଡ଼ିଆ ଫିଲ୍ମକୁ ଆମେ ବିଦେଶରେ ମଧ୍ୟ କରୁଛୁ। ଇଏ ଗୋଟେ ବହୁତ ଟିମ୍ ଆମର ଷ୍ଟ୍ରଙ୍ଗ କାମ କରୁଛନ୍ତି। କେବଳ ସେତିକି ନୁହେଁ, ଓଡ଼ିଶାର ବିଭିନ୍ନ ସମସ୍ୟା ହେଇଗଲା ଆମେ ଗଭର୍ଣ୍ଣମେଣ୍ଟ ପାଖରେ ରଖିବା। ଭିଏଫଏସ୍ ଦେଖିବେ, ଓଡ଼ିଶାର ଲେବର ମାନେ ଯେଉଁ ଯାଉଛନ୍ତି ସେମାନଙ୍କର ଡାଟା, ଯେହେତୁ ଆମେମାନେ ମାନେ ପ୍ରୋବ୍ଲେମ୍ ଦେଖୁଛୁ ଲୋକମାନେ କିଭଳି ଭାବରେ ସଫର ହେଉଛନ୍ତି, ତ ସେମାନଙ୍କର ଡାଟା ଓଡ଼ିଶା ଗଭର୍ଣ୍ଣମେଣ୍ଟ ପାଖରେ ରହିବା ନିହାତି ଆବଶ୍ୟକ। ଯେତେବେଳେ ସେମାନେ ଫସୁଛନ୍ତି, ଓଡ଼ିଶା ଗଭର୍ଣ୍ଣମେଣ୍ଟ ସେମାନଙ୍କ ପାଇଁ କୌଣସି ମାତ୍ରାରେ କିଛି ହେଲ୍ପ କରୁନାହାନ୍ତି। ତ ସେଇମାନେ କରନ୍ତି ଯେଉଁମାନେ ସୋସିଆଲ, ଯେଉଁମାନେ ଭଲ ପାଆନ୍ତି ନିଜ ଭାଇ।
ସୁନ୍ଦର କଥା। ପ୍ରତାପଙ୍କର ଗୋଟେ କଥା ଆପଣମାନେ ଜାଣିଥିବେ ଯେ ବାହାରେ ରହିଲେ, ମୁଁ ଯେହେତୁ ଓଡ଼ିଶାରେ ରହୁନି, ବାହାରେ ଅଛି, ସେଥିପାଇଁ ଓଡ଼ିଶା ପାଇଁ ମୋତେ କାମ କରିବାକୁ ପଡ଼ିବ, ଏଇ ଚିନ୍ତାରେ ସେ କାମ କରୁନାହାନ୍ତି। ତାଙ୍କର ମୂଳ ମନ୍ତ୍ର ହେଲା ମାଆକୁ ଭଲ ପାଇବି, ମାତୃଭୂମି ଭଲ ପାଇବି, ମାତୃଭାଷାକୁ, ମାଟିକୁ, ମଣିଷକୁ। ସେହି ଭାବନା ଯେତେଦିନ ପର୍ଯ୍ୟନ୍ତ ତାଙ୍କ ଭିତରେ ଥିବ, ତାଙ୍କ ବାପା ମାଆଙ୍କ ଆଶୀର୍ବାଦ ଥିବ, ସମାଜର ବିଭିନ୍ନ ଲୋକଙ୍କ ଆଶୀର୍ବାଦ ଥିବ, ସେ ଆଗକୁ ଚାଲିବେ। ଆମର ବିଶ୍ୱାସ ପୁଣି ଥରେ ଏ ଆଲୋଚନା ବା ଆମର ଯେଉଁ ପଡ଼କାଷ୍ଟ ଏତିକିରେ ସରୁନାହିଁ, କାରଣ ଜୀବନ ବହୁତ ଲମ୍ବା। ପ୍ରତାପ ବାବୁ ଆହୁରି କାମ କରିବେ ଆଗକୁ ଆଗକୁ ଯିବା ପାଇଁ। ସେଥିପାଇଁ ଆମର ଏ କାର୍ଯ୍ୟକ୍ରମ ଆଳାପ ଅନ୍ତରଙ୍ଗରେ ଏତିକି ଆଜି ପାଇଁ। ପୁଣି ଥରେ ଆମର ବିଶ୍ୱାସ ଆଉ ଥରେ ଦେଖାହେବ ଆଳାପ ଅନ୍ତରଙ୍ଗ ପାଇଁ। ଧନ୍ୟବାଦ, ନମସ୍କାର।
ଆଳାପ ଅନ୍ତରଙ୍ଗ।